ମୋ ନାଁ ସନ୍ତୋଷ ନାୟକ, ଏଇ ସିଲିଦା ଗ୍ରାମର ବାସିନ୍ଦା ମୁଁ। ଏଠି ଆମର ଗୋଟେ ଚାଲିଛି ଦୀର୍ଘ ଦିନରୁ ଗୋଟେ ଏଠି ଆମର ବଜେଟ୍ ପାସ୍ ହେଇଥିଲା, ଯିଏକି ଏମ୍ଏଲ୍ଏ ଫଣ୍ଡରୁ ଆସିଥିଲା। ଏମ୍ଏଲ୍ଏ ଫଣ୍ଡରୁ ଏମ୍ଏଲ୍ଏ ସମର୍ଥିତ ଲୋକ କାମ କରୁଛନ୍ତି, ବିଜେପି ସମର୍ଥିତ ଲୋକ କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଧା ଡ୍ରେନ୍ଟା ଆସୁଛି, ସିଧା ଯିବ ଏମିତିକା। ଜେଇ ବି କହିଲା, ଏମ୍ଏଲ୍ଏ ମଧ୍ୟ କହିଲେ, ଏମ୍ପି ବି କହିଲେ କି ନା ସିଧା ଯିବ, ଏଠି ପାଣି ଏପଟେ ମାନେ ଡ୍ରେନ୍ ହେଇକି ଯାଉଛି ପାଣି। କିନ୍ତୁ କିଛି ଲୋକ, ବିଜେଡ଼ି ସମର୍ଥିତ ଲୋକ ସକାଳୁ ଆସିଲେ ତିନି ଚାରି ଜଣ ପୁରା ଏକଦମ ବାହୁବଳି ଭଳିଆ। ସେ ଆସି କହିଲେ, ନା ନା, ଡ୍ରେନ୍ଟା ଯିବ ପୁରା ସେଇପଟେ ଯିବ, ସେପଟେ ଯାଇକି ବଙ୍କେଇକି ଢେଙ୍କେଇକି ସେପଟେ ଗୋଟା ବୁଲିକି ଯିବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଜେଇ ଆସିକି ପାସ୍ କରିଛି ଏଠି ଯିଏକି ସିଧା ଯିବା ପାଇଁ। କିନ୍ତୁ କିଛି ବିଜେଡ଼ିର ଲୋକ ଆସିକି, ବାହୁବଳି ଟାଇପ୍ର ଲୋକ, ସିଏ କହୁଛନ୍ତି ଯେ ନା, ଏଇଟା ବଙ୍କା ହେଇକି ଯିବ, ଆମେ କାମ କରତେ ଦେବୁନି, କାମ ଘୁରେଇ ଦେବୁ। ଏଠାରେ ଜେସିବି ହଟେଇ ଦେଲେ ଆଉ ଦୁନିଆ ପାର୍ଟି ତାର ମାନେ ଚାଲିଲା। ସେ ବି ଯିଏ ଲୋକ କାମ କରୁଥିଲା, ସିଏ ବିଚରା ଛାଡ଼ିକି ଏଠୁ ଗଲା। ତାକୁ ଧମକି ଦେଲେ ଉଲ୍ଟା ସିଧା, ତା ଜେସିବି ଡ୍ରାଇଭରକୁ ଧମକେଇଲେ, ମାଡ଼ ହବ, ବନ୍ଦ କର, କାମ ବନ୍ଦ କର। ଆଉ ସେ କାମ ବନ୍ଦ କରିକି ଡର ବନ୍ଦ କଲେ। ଗାଁର କିଛି ଲୋକ ଅଛନ୍ତି ଯୋଉଟା ବିଜେଡି ଲୋକ।
ଏବେ କଣ ଚାହୁଁଛନ୍ତି?
ଆଉ ମୁଁ ଚାହୁଁଛି ଡ୍ରେନଟା ସିଧା ହେଇଯାଉ, ଯେ କି ଗାଁର ହଜାର ହଜାର ଲୋକ ହଇରାଣ ହଉଛନ୍ତି। ଗାଁ ସାରା ପାଣି ଆସିକି ସବୁ ଷ୍ଟକ୍ ଏଇ ଘର, ଆମରି ଘର ସାମ୍ନାରେ ହଉଛି, ଆମ ଘର ବୁଡୁଛି। ପ୍ଲସ୍ ଏ ଯୋଉ ବଙ୍କେଇକି ନେବେ, ସବୁ ଡ୍ରେନେଜ ଏଠି ଜାମ୍ ହବ, ଏଇଠି ପାଣି ଛିଡା ହବ। ସିଧା ଯିବ ଯଦି ପାଣିଟା ସୁରୁଖୁରୁରେ କଟିଯିବ, ଗାଁ ଲୋକ ବି ଭଲ ରହିବେ, ଆମେ ବି ଭଲ ରହିପାରିବୁ।